ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ॐ नेत्राणां त्रितयं शुभं पशुपते। ॐ नेत्राणां त्रितयं शुभं पशुपते रग्नित्रयं पावनं जगविष्णु च पदत्रयं त्रिभुवने ख्यातं च रामत्रयं। गं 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 गणेशम्। ॐ नेत्राणां त्रितयं शुभं पशुपते रग्नित्रयं पावनं जद्विष्णु च पदत्रयं त्रिभुवने ख्यातं च रामत्रयं। गङ्गाबाहपत्यत्रयं शिवकुल वेदत्रयं त्रिशुर सन्ध्याया स्थितय द्विजैरभिजितो कुर्वन्तु न मङ्गलः। ॐ ओङ्काररूपं।
ବିଶାଖା, ଏ ପୂଜା ସବୁ ବେକାର କଥା। ଏସବୁ ଆମକୁ ଭୋକରେ ଛଟପଟ କରିବା ପାଇଁ ସେ ମିଲିର ଗୋଟେ ପ୍ଲାନ୍।
ପ୍ରିୟା, ତା ପ୍ଲାନ୍ ଯାହା ହଉନା କାହିଁକି, ବଟ୍ ମିଲି ତା ବାଜି ଏପର୍ଯ୍ୟନ୍ତ ଜିତି ଚାଲିଛି। ଏପଟେ ଆମେ ଭୋକରେ ଛଟପଟ, ଆଉ ସେପଟେ ପୂଜା ଭଜନ କୀର୍ତ୍ତନ କରି ସେ ଜେଜେମାକୁ ଡାର୍ଲିଂ।
ବିଶାଖା ଦି, ମୁଁ ଆଉ ଗୋଟେ ମିନିଟ୍ ବି ଭୋକରେ ରହିପାରିବିନି। ଚାଲ, ଆମେ ଗୋଟେ କାମ କରିବା, ଆମେ ଅଳ୍ପ ଅଳ୍ପ କିଛି ଖାଇଦେବା। ସେମାନେ ଯେତେବେଳେ ପୂଜା ସାରୁଛନ୍ତି ସାରନ୍ତୁ।
ହଁ, ସମସ୍ତେ ତ ପୂଜାରେ ଅଛନ୍ତି। ଯଦି ଆମେ ଚୁପଚାପ ଖାଇଦେଇ ପ୍ଲେଟ୍ ଧୋଇ ଟାୱେଲରେ ପୋଛିକି ଥୋଇଦେଲେ କିଛି ଜଣାପଡ଼ିବନି।
ଆରେ ବା, ଖାଇବା ତ ଆସି ସାରିଛି, ଚାଲ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ख्यातं च रामत्रयं गङ्गाबाहपत्यत्रयं शिवकुल वेदत्रयं त्रिशुर सन्ध्याया स्थितय द्विजैरभिजितो कुर्वन्तु न मङ्गलः। ॐ ओङ्काररूपं सप्तस्वरूपं तुर्यं त्रिगुण्यातीतं किल ललयति मला देवाधिराङ्गं रघु। गं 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 गणेशम्। ॐ नेत्राणां त्रितयं शुभं पशुपते रग्नित्रयं पावनं जगविष्णु च पदत्रयं त्रिभुवने ख्यातं च रामत्रयं गङ्गाबाहपत्यत्रयं शिवकुल वेदत्रयं त्रिशुर सन्ध्याया स्थितय द्विजैरभिजितो कुर्वन्तु न मङ्गलः। ॐ ओङ्काररूपं हिमकररुचिरं तत्त्वस्वरूपं तुर्यं त्रिगुण्यातीतं किल ललयति मला देवाधिराङ्गं रघु। गं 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 गणेशम्।
ପ୍ରିୟା, କ'ଣ ହେଲା ବିଶାଖା ଦି? ନାଇଁ, କିଛି ହେଇନି। ପୂଜାରେ ମନ ଦିଅ, ଖାଇକି ତ ଆସିଲ, ପୁଣି କ'ଣ ପ୍ରୋବ୍ଲେମ୍?
ବିଶାଖା ଆଉ ପ୍ରିୟା ମଝିରେ ମଝିରେ ଉଠିକି କୁଆଡ଼େ ଯାଉଛନ୍ତି?
ହଁ ଆଣ୍ଟି।
ପ୍ରିୟା, କୋଉଠି ତୁ? ବିଶାଖା କୋଉଠି ଅଛି?
ଆଣ୍ଟି, ଆମେ ଦି ଜଣ ରୁମ୍ରେ ଅଛୁ। ମୁଁ
ବିଶାଖା ଆଉ ପ୍ରିୟା କିଛି ସମୟ ଆଗରୁ ଯାଇଥିଲେ, ଏବେ ଅରୁନ୍ଧତୀ ବ୍ୟସ୍ତ ହେଇ ଉଠି ଚାଲିଗଲା। ନିଶ୍ଚୟ କିଛି ହେଇଛି।
ବିଶାଖା, କ'ଣ ହେଇଛି?
ମମ୍, ମୋ ପେଟ ହଠାତ୍ ଖରାପ ହେଇଗଲା। ଏତିକି ସମୟ ଭିତରେ ମୁଁ 3 ଥର ଯାଇକି ଆସି ସାରିଲିଣି।
ମୋ ପେଟ ତ ଆହୁରି ଖରାପ ହେଇଯାଇଛି, ମୁଁ 4 ଥର ଯାଇକି ଆସିଲିଣି।
ତମ ଦି ଜଣଙ୍କର ପେଟ ଏକା ସାଙ୍ଗରେ ଖରାପ ହେଲା? କ'ଣ ଖାଇଥିଲ କୁହ? ସତ କୁହ, କ'ଣ ଖାଇଛ ତମେ?
ଖାଇବୁ କ'ଣ ମମ୍, କିଛି ତ ନାହିଁ, ଆମେ କିଛି ବି ଖାଇନୁ।
ମୁଁ ତମ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛି। ସତ କୁହ, କ'ଣ ଖାଇଛ?
ଆକ୍ଚୁଆଲି ମମ୍, ଆମ ଦି ଜଣଙ୍କୁ ନା ବହୁତ ଭୋକ ଲାଗିଲା। ଘରକୁ ଆସିକି ଦେଖିଲା ବେଳକୁ ଡାଇନିଂରେ ଖାଇବା ଥୁଆ ହେଇଛି। ତାପରେ
କ'ଣ ହେଲା?
ଆଣ୍ଟି, ଇଏ ତ ସେଇ ଖାଦ୍ୟ ଯୋଉଥିରେ ମୁଁ ଚମନ ଘୋଟି ମିଶେଇଥିଲି।
ମା, ମୁଁ ଜାଣିଛି ଆପଣ ମୋତେ ଜମା ପସନ୍ଦ କରନ୍ତିନି, ଆଉ ଆପଣ ଏକଥା ବି ଜାଣିଛନ୍ତି ଯେ ଆଜି ମୁଁ ଯାହା ବି ରାନ୍ଧିଛି ସେଇଟା ନିଜ ପାଇଁ ରାନ୍ଧିନି। ସେ ଖାଇବା ସବୁ ଗରିବ ଅନାଥ ଦୁଃଖୀ ଲୋକମାନେ ଖାଇଥାନ୍ତେ, ନହେଲେ ଆମ ଘର ଲୋକମାନେ ହିଁ ଖାଇଥାନ୍ତେ। ଘର ଲୋକଙ୍କ ଭିତରେ ମୁଁ ଜଣେ ଆଉ ଆପଣ ବି ଜଣେ, କିନ୍ତୁ ଆପଣମାନେ କ'ଣ କଲେ? ଖାଇବାରେ ଜମାଲ ଖୋଟ ମିଶେଇ ଦେଲେ। ସେ ଖାଇବା ଯଦି ଲୋକମାନଙ୍କ ପାଇଁ ବଢ଼ା ହେଇଥାନ୍ତା ଆଉ ସେମାନେ ଖାଇ ଦେଇଥାନ୍ତେ, ତାହେଲେ ତାଙ୍କ ଅବସ୍ଥା ବି ବିଶାଖା ଦିଦି ଆଉ ପ୍ରିୟା ଦିଦିଙ୍କ ଭଳି ହେଇଯାଇଥାନ୍ତା ନା?
କାହାର କ'ଣ ହେଇଥାନ୍ତା ମିଲି?
ସେମିତି କିଛି ନୁହେଁ ମା, ମୁଁ ଆମ ବିଶାଖା ଦିଦି ଆଉ ପ୍ରିୟା ଦିଦିଙ୍କ କଥା କହୁଥିଲି। ସେମାନଙ୍କୁ ବହୁତ ଜୋରେ ଭୋକ ହେଉଥିଲା ତ, କିନ୍ତୁ ପୂଜା ସରିନଥିଲା ବୋଲି କିଛି ଖାଇପାରୁନଥିଲେ। ତେଣୁ ମୁଁ କ'ଣ କହୁଥିଲି କି ଯଦି ଏତେ ଭୋକ ହେଉଥିଲା ତାହେଲେ ଆପଣଙ୍କୁ ପଚାରିକି କ'ଣ ଦୁଇଟା ଫଳ ଖାଇ ଦେଇଥିଲେ ହେଇନଥାନ୍ତା? ଯଦି ତାଙ୍କର କିଛି ହେଇଯାଇଥାନ୍ତା, ପୂଜା ତ ହେଉଥିଲା ହେଇଥାନ୍ତା, କିନ୍ତୁ ନିଜ ଦେହଟା ଆଗ ନା। ମା,
ହଁ, ସେମାନେ ତ ଖାଇପାରିଥାନ୍ତେ। ତୁ ପୂଜା ସରିବା ଯାଏ ସେଠି ବସିଲୁନି କାହିଁକି? ଉଠିକି ପଳେଇ ଆସିଲୁ। ସେ ଦିଟା କୁଆଡ଼େ ଗଲେ, ବିଶାଖା ଆଉ ପ୍ରିୟା?
ସେ ଦି ଜଣ ଘରେ ଅଛନ୍ତି।
ମଣିଷ ହେଇଛନ୍ତି, 4 ଘଣ୍ଟା ଭୋକ ସମ୍ଭାଳି ପାରୁନାହାନ୍ତି, ୟାଙ୍କ ପ୍ରାଣ ପଳେଇ ଯାଉଛି। ଶୁଣ, ଆଗେ ଘର ଲୋକଙ୍କୁ ବଢ଼ାବଢ଼ି କରିଦେ, ତାପରେ ପଙ୍ଗତକୁ ଯିବୁ। ଡାଲମା ଲୋକଙ୍କୁ ବସା ବସି କରି ପତ୍ର ଦଉ, ତାପରେ ଏଠିକା କାମ ସାରିକି ତୁ ପଙ୍ଗତକୁ ବାଢ଼ିବାକୁ ଯିବୁ। ଆରେ ମତେ ଅନେଇଛୁ କ'ଣ? ଘର ଲୋକଙ୍କୁ ବାଢ଼ି ସାରିଲା ପରେ ତାପରେ ମିଲିଯିବ ପଙ୍ଗତକୁ ବାଢ଼ିବା ପାଇଁ। ଘର ଲୋକଙ୍କୁ ଡାକେ।
ଇଏ ମାଙ୍କ ଆଗରେ ସତ କଥାଟା କହିଲାନି କାହିଁକି? ଝିଅଟା ବହୁତ ଚାଲାକ, ଟିକେ ସୁଯୋଗ ପାଉ ପାଉ ବଡ଼ପଣ ଦେଖେଇ ଅପର ହ୍ୟାଣ୍ଡ ନେଇଗଲା।
ଆରେ ତମ ଦି ଜଣଙ୍କୁ ଭୋକ ଲାଗୁଥିଲା ପରା? ଟୁନି, ଥାଳି କ'ଣ ଧରିକି ଠିଆ ହେଇଛୁ? ଜଲ୍ଦି ରଖିକି ଆଉ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ବାଢ଼େ।
ଟୁନି, ରୁହ ରୁହ, ଉଠିଲ, ମୁଁ ଜେଜେମାଙ୍କୁ ଖାଇବାକୁ ଦେଇଦେଉଛି। ପାୟଲ, ଟିକେ ଲୁଣ ଦେଲ, ଖାଇବାରେ ଟିକେ ଲୁଣ କମ୍ ଅଛି।
ଭୁଲ ହେଇଯାଇଛି ଜେଜେମା।
ଏମିତି ମନମୋଟିଆ କାମ ମୋତେ ଜମାରୁ ଭଲ ଲାଗେନି।
ମୁଁ ସାଙ୍ଗେ ସାଙ୍ଗେ ଏ ତରକାରୀ ଉପରୁ ଉପରୁ ଲୁଣ ଗୁଡ଼ାକ କାଢ଼ିକି ନେଇ ଆସୁଛି। ଏଇଠି ନେଇକି ଆସ ମୋ ସାଙ୍ଗରେ।
ଏ ମା, ଖାଇବାକୁ ଏମିତି ପକେଇ ଦଉଛ କ'ଣ?
ଭାଉଜ, ତମେ ପରା କହିଲ ଉପରୁ ଉପରୁ ସବୁ ଲୁଣ କାଢ଼ିଦେବ ବୋଲି।
ଗରମ ଥିଲା, ଲୁଣ ପଡ଼ୁ ପଡ଼ୁ ମିଳେଇଗଲା, ଆଉ କେମିତି କାଢ଼ିଥାନ୍ତି କହିଲ?
ଭାଉଜ, ସେଥିରେ ଯେତିକି ଲୁଣ ପଡ଼ିଥିଲା ସେଥିରେ କିଛି ହେଇନଥାନ୍ତା। ହଁ, ଅବଶ୍ୟ ଟିକେ ଲୁଣିଆ ଲାଗିଥାନ୍ତା, ତା ମାନେ ଏଇଆ ନୁହେଁ ଆମେ ସେଟାକୁ ଖାଇପାରିନଥାନ୍ତେ।
ତମେ ଜାଣିନ, ରୋଷେଇର ସୁଆଦ ଲୁଣରେ ହିଁ ଥାଏ। ଲୁଣରେ ଟିକେ କମ୍ ବେଶୀ ହେଇଗଲେ ଯେତେ ସରାଗ ଦେଇ ରାନ୍ଧ ପଛେ ଆଉ ସୁଆଦିଆ ଲାଗିବନି।
ମତେ କ'ଣ ଲାଗୁଛି କହିଲ, ତମେ ଜାଣି ଶୁଣିକି ହାତ ବଜେଇ ଲୁଣଟା ଢାଳିଦେଲ।
ନାଇଁ ନାଇଁ, ମୁଁ ଏମିତି କାହିଁକି କରିବି? ଅଜାଣତରେ ପଡ଼ିଗଲା, ଅସାବଧାନତା ପାଇଁ ହାତ ବାଜିକି ପଡ଼ିଗଲା। ଯେମିତି ଅସାବଧାନ ହେଲି ସେମିତି ଗାଳି ଶୁଣିଲି।
ଡାହା ମିଛ ଗୁଡ଼ାକ କାହିଁକି କହୁଛୁ? ତୁ ମୋତେ କଥା ଲୁଚେଇବାକୁ ଚେଷ୍ଟା କରନା ମିଲି, ମୁଁ ସବୁ ଜାଣିଛି। ଏଠି ଯାହା ଯାହା ହେଇଗଲା ସେ ବିଷୟରେ ମୁଁ ସବୁ ଜାଣିସାରିଛି। ସେ ମା ଝିଅ ଆଉ ପ୍ରିୟା ସେ ଖାଦ୍ୟରେ ଜମାଲ ଘୋଟା ମିଶେଇଛନ୍ତି। ଯେମିତିକି ତୁ ବଦନାମ ହବୁ।
ଏ ଖାଇବାରେ ଔଷଧ ମିଶିଛି ବୋଲି ଆପଣ ଆଗରୁ ଜାଣିଥିଲେ?
ହଁ, ଜାଣିଥିଲି।
ତାପରେ ବି ଆପଣ ସେ ଖାଇବାଟା ଖାଇବା ପାଇଁ ରାଜି ଥିଲେ?
ମୁଁ ଦେଖିବାକୁ ଚାହୁଁଥିଲି ତମେ ସମସ୍ତେ କେତେ ସମୟ ଚୁପଚାପ ରହୁଛ, ଆଉ ପ୍ରଥମେ ଏ କଥାଟା ମୋତେ କିଏ କହିବ।